ହ୍ରଦ ଅଂଶୁପା ହ୍ରଦ ନିକଟରେ ଏ ଯୋଉ ପର୍ଯ୍ୟଟକମାନଙ୍କ ପାଇଁ ନିର୍ମାଣ ହେଇଥିବା ଟାୱାରର ଉଦ୍ଘାଟନ ଉତ୍ସବ, ଏ ଉତ୍ସବକୁ ଆଜି ସଂଯୋଜନା କରୁଛନ୍ତି ଆପଣମାନଙ୍କର ପ୍ରିୟ ନେତା, ପୂର୍ବତନ ବିଧାୟକ, ବିଶେଷ ଓଡ଼ିଶାର ବିଶିଷ୍ଟ ରାଜନେତା ମୋର ବଡ଼ ଭାଇ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ମହୋଦୟ। ଆଜିର ଏ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଛନ୍ତି ବାଙ୍କୀ ମାଟିର ଯୁବ ପ୍ରତିଭା, ବାଙ୍କୀ ବିଧାନସଭା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ, ଏକ ପ୍ରତିଭାବାନ ଯୁବକ ଶ୍ରଦ୍ଧେୟ ମାନ୍ୟବର ଦେବୀରଞ୍ଜନ ତ୍ରିପାଠୀ। ଆମ ଗହଣରେ ଆଜି ଅନ୍ୟତମ ଅତିଥି ରୂପେ ଯୋଗ ଦେଇଛନ୍ତି ଆମ ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ସାମନ୍ତ ମହୋଦୟା, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ତ୍ରିପାଠୀ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର ମୁଖ୍ୟ କାର୍ଯ୍ୟନିର୍ବାହୀ ଶ୍ରୀଯୁକ୍ତ ସୁଶାନ୍ତ ନନ୍ଦ ଏବଂ ଆମର ଅଂଶୁପା ଡେଭଲପମେଣ୍ଟ କମିଟିର ଯିଏ ସଭାପତି ଅଛନ୍ତି ଶ୍ରୀଯୁକ୍ତ ଗତିକୃଷ୍ଣ ସ୍ୱାଇଁ ଏବଂ ବାଙ୍କୀ ରାଜସ୍ୱ ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜେନା, ମୋ ସାମ୍ନାରେ ବସିଥିବା ଜନପ୍ରତିନିଧିମାନେ, ବିଭିନ୍ନ SSG ଗ୍ରୁପର ମା ଭଉଣୀମାନେ ଏବଂ ଯୁବକ ବନ୍ଧୁମାନେ, ଗୁରୁଜନମାନେ, ପ୍ରେସ୍ ବନ୍ଧୁମାନେ, ସମସ୍ତଙ୍କୁ ମୁଁ ପ୍ରଥମେ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣନ୍ତି, ଦୀର୍ଘ 10 ମାସ ହେଲା ଆମେ କରୋନା ମହାମାରୀର କବଳିତ ହେଇକି ଥିଲେ। ବିଭିନ୍ନ ଉତ୍ସବ ଅନୁଷ୍ଠାନ ହଉନଥିଲା, ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ହଉନଥିଲା। କିନ୍ତୁ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମୟୋଚିତ ପଦକ୍ଷେପ ଯୋଗୁଁ ଏବଂ ଦୂରଦୃଷ୍ଟି ଯୋଗୁଁ ଆମେ କରୋନା ମହାମାରୀକୁ ଓଡ଼ିଶାରେ ରୋକିବା ପାଇଁ ଆପ୍ରାଣ ଉଦ୍ୟମ କରିଛେ ଏବଂ ସଫଳ ହେଇଛେ। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରିବି, ଯିଏ ଓଡ଼ିଶାରେ ନେତୃତ୍ୱ ନେଇଥିଲେ ଏ କୋଭିଡ ମୁକାବିଲାର ମୁଖ୍ୟ ନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମେ ଗୋଟେ କରତାଳି ଏବଂ ହୁଳହୁଳି ଦେବା। ମୁଁ ଆଜି ବିଶେଷ ଭାବେ ଆନନ୍ଦିତ। ଓଡ଼ିଶା ମାଟିର ଶ୍ରେଷ୍ଠ ମଧୁର ଜଳ ହ୍ରଦ ହେଉଛି ଅଂଶୁପା, ଯୋଉଟା ମଧୁର ଜଳ ପାଇଁ, ଜୈବ ବିବିଧତା ପାଇଁ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଆଜି ସେହି ସ୍ଥଳରେ ଆପଣମାନଙ୍କର ଯୁବ ବିଧାୟକ, ପୂର୍ବତନ ବିଧାୟକଙ୍କ ଅନୁରୋଧ କ୍ରମେ ମୁଁ ପହଞ୍ଚିଛି ଏବଂ ଆଜି ଏଠି ଯୋଉ ୱାଚ୍ ଟାୱାରଟି ଉଦ୍ଘାଟିତ ହେଇଛି, ଲୋକାର୍ପିତ ହେଇଛି, ମୁଁ ଆଶା କରୁଛି ନିଶ୍ଚିତ ଭାବେ ଆଗାମୀ ଦିନରେ ଏ ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ବାହାରୁ ଯୋଉ ପର୍ଯ୍ୟଟକମାନେ ଆସନ୍ତି, ନିଶ୍ଚିତ ଭାବେ ଆହୁରି ଅଧିକ ମାତ୍ରାରେ ଆକୃଷ୍ଟ ହେଇପାରିବେ। ଆପଣମାନେ ଜାଣନ୍ତି, ପ୍ରାକୃତିକ ସମ୍ପଦରେ ଭରା ଆମ ଓଡ଼ିଶା ରାଜ୍ୟ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାକୁ ଏକ ଉନ୍ନତ ପ୍ରଗତିଶୀଳ ରାଜ୍ୟରେ ପରିଣତ କରିବା ପାଇଁ ଯୋଉ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତାର ପ୍ରମୁଖ ସ୍ଥାନରେ ଅଛି ଓଡ଼ିଶାରେ ପର୍ଯ୍ୟଟନର ବିକାଶ। ଏବଂ ପର୍ଯ୍ୟଟନର ବିକାଶ କଥା ଚିନ୍ତା କଲାବେଳେ ଓଡ଼ିଶାରେ ଯୋଉ ପ୍ରାକୃତିକ ସମ୍ପଦ ରହିଛି, ଅମୂଲ୍ୟ ସମ୍ପଦ ରହିଛି, ତାର ସଫଳ ବିନିଯୋଗ କରି ପର୍ଯ୍ୟଟନର ବିକାଶ କେମିତି କରାଯାଇପାରିବ ତାକୁ ସେ ଧ୍ୟାନ ଦେଇଛନ୍ତି ଏବଂ ଓଡ଼ିଶାରେ ଇକୋ ଟୁରିଜିମ ପ୍ରୋଜେକ୍ଟକୁ ଅତି ଦ୍ରୁତ ମାତ୍ରାରେ କାର୍ଯ୍ୟକାରୀ କରାଯାଉଛି। ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ସ୍ଥାନରେ, ଆମର ଚିଲିକା କୁହନ୍ତୁ, ଭିତରକନିକା କୁହନ୍ତୁ, ଅଂଶୁପା କୁହନ୍ତୁ, ବିଭିନ୍ନ ଯୋଉ ପର୍ଯ୍ୟଟନ ସ୍ଥଳୀମାନେ ଅଛି, ସେଠି ଏ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବର୍ତ୍ତମାନ 42ଟି ଇକୋ ଟୁରିଜିମ ସେଣ୍ଟର ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି ଏବଂ ରାଜ୍ୟ, ଦେଶ ଏବଂ ଦେଶ ବାହାରର ବହୁ ପର୍ଯ୍ୟଟକ ଆଜି ଆକୃଷ୍ଟ ହେଇ ଆସୁଛନ୍ତି ଓଡ଼ିଶାକୁ ବୁଲିବା ପାଇଁ। ତା ସହିତ ଚଳିତ ବର୍ଷ ମଧ୍ୟ ଆଉ 5ଟି ଇକୋ ଟୁରିଜିମ ସେଣ୍ଟର ଓଡ଼ିଶାରେ ଖୋଲିବା ପାଇଁ ସରକାର ନୀତିଗତ ଭାବେ ନିଷ୍ପତ୍ତି ନେଇଛନ୍ତି। ତାକୁ ଖୋଲାଯିବ ଏବଂ ତୁରନ୍ତ କାର୍ଯ୍ୟକାରୀ କରାଯିବ। ଆପଣମାନେ ଜାଣି ଖୁସି ହେବେ, ଏ ଅଂଶୁପା ହ୍ରଦ ବିଭିନ୍ନ ବିଭିନ୍ନ ସମୟରେ ଏହାର ବିକାଶ କରିବା ପାଇଁ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଛି। 1974 ମସିହାରେ ମୃତ୍ତିକା ସଂରକ୍ଷଣ ବିଭାଗ ତରଫରୁ ଆର ମୃତ୍ତିକା ସଂରକ୍ଷଣ ଏବଂ ଜଳ ସଂରକ୍ଷଣ ପାଇଁ କିଛି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଭାତ ଭାଇ ଆମର ଏ ଅଞ୍ଚଳର ନେତୃତ୍ୱ ନେଉଥିଲେ, 2002-3 ମସିହାରେ କଟକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଦ୍ୱାରା ମଧ୍ୟ ଆର ଉନ୍ନୟନ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଲା। କିନ୍ତୁ ଆକୁ ଏକ ଉନ୍ନତ ହ୍ରଦରେ ପରିଣତ କରିବା ପାଇଁ ଏବଂ ପର୍ଯ୍ୟଟନ ସ୍ଥଳୀ ସହିତ ଏ ଅଞ୍ଚଳର ଯୋଉ ଜନସାଧାରଣ ଅଛନ୍ତି ସେମାନଙ୍କୁ ଜୀବନ ଜୀବିକା ଯୋଗାଇବା ପାଇଁ ସେ ଦୃଢ଼ ଦାବି କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ। ଏବଂ 2010 ମସିହାରେ ଏ ଅଂଶୁପା ହ୍ରଦକୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷକୁ ହସ୍ତାନ୍ତର କରାଯାଇଛି ଏହାର ପରିଚାଳନା କରିବା ପାଇଁ। ଆଜି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଦ୍ୱାରା ଇଏ ପରିଚାଳିତ। ଏବଂ ଆପଣମାନେ ଜାଣି ଖୁସି ହେବେ, ଆଗାମୀ ଦିନରେ ଏ ଅଞ୍ଚଳକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଏବଂ ସାରା ଦେଶର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଏବଂ ପର୍ଯ୍ୟଟନ ବିଭାଗ ସହଭାଗିତାରେ ଏହି ହ୍ରଦର ଦକ୍ଷିଣ ପାର୍ଶ୍ୱରେ ଥିବା ବିଷ୍ଣୁପୁର ମୌଜାରେ, ଯୋଉଟା ଆମ ମାନ୍ୟବର ବିଧାୟକ ଶ୍ରୀମାନ ଦେବୀରଞ୍ଜନ କହୁଥିଲେ, ପ୍ରାୟ 50 କୋଟି ଟଙ୍କା ବିନିଯୋଗ କରାଯିବ ଏବଂ ତାର ଉନ୍ନତିକରଣ କାର୍ଯ୍ୟ ହେବ। ବର୍ତ୍ତମାନ ତାର ଜମି ଅଧିଗ୍ରହଣ ଚାଲୁ ରହିଛି। ମୁଁ ଆଶା କରିବି ଖୁବ୍ ଶୀଘ୍ର ସେ ଜମି ଅଧିଗ୍ରହଣ ସରିବା ପରେ PPP ମୋଡରେ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମେ ସେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି। ଏବଂ ଆପଣମାନେ ଜାଣି ଖୁସି ହେବେ, ଆଗାମୀ 5 ବର୍ଷରେ ଚିଲିକା ହ୍ରଦର ଉନ୍ନତି, ସରି, ଅଂଶୁପା ହ୍ରଦର ଉନ୍ନତିକରଣ ପାଇଁ ଏବଂ ଆର ସଂରକ୍ଷଣ ପାଇଁ, ଆର ଶ୍ରୀବୃଦ୍ଧି କରିବା ପାଇଁ ମୋ ଅଧ୍ୟକ୍ଷତାରେ 2019 ମସିହା ଅଗଷ୍ଟ 17 ତାରିଖରେ ଆର୍ଦ୍ରଭୂମି କର୍ତ୍ତୃପକ୍ଷ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଂଶୁପା ହ୍ରଦର ଉନ୍ନତି ପାଇଁ 21 କୋଟି 23 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଏକ 5 ବର୍ଷିଆ ଆକ୍ସନ ପ୍ଲାନ କାର୍ଯ୍ୟ ଖସଡ଼ାକୁ ମଞ୍ଜୁର କରାଯାଇ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରାଯାଇଛି ଏବଂ ସେ କାର୍ଯ୍ୟ ଖସଡ଼ା ମଞ୍ଜୁର ହେଇ ଆସିଲେ ତାକୁ ଆମେ ଏଠି କାର୍ଯ୍ୟକାରୀ କରିବୁ ଏବଂ ଏ ହ୍ରଦର ଏବଂ ଏ ଚତୁଃପାର୍ଶ୍ୱର ଆହୁରି ଉନ୍ନତି ଘଟିବ ଏବଂ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଆମର ଏ ଅଞ୍ଚଳର ଜନସାଧାରଣ ଜୀବନ ଜୀବିକା ପାଇବେ ଏବଂ ଆର୍ଥିକ ମାନଦଣ୍ଡରେ ସେମାନଙ୍କର ଅଭିବୃଦ୍ଧି ଘଟିବ।
ଯୁବ ଭାଇ ଜିନ୍ଦାବାଦ।
ସେଇଥିପାଇଁ ଆମ ବିଭାଗ ଏବଂ ରାଜ୍ୟ ସରକାର ମଧ୍ୟ ଯତ୍ନବାନ ଅଛନ୍ତି। ଶେଷରେ ମୁଁ ଆଜି ଗୋଟାଏ କଥା କହିବା ପାଇଁ ଚାହେଁ। ମୋର ବଡ ଭାଇ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ମତେ ଛାତ୍ର ଜୀବନରୁ ଭଲ ପାଆନ୍ତି। ଆମେ 95 ମସିହାରୁ ମୁଁ ଓଡ଼ିଶା ବିଧାନସଭାକୁ ଯୋଉ ଦିନ ଠାରୁ ଆସିଛି, ସବୁ କ୍ଷେତ୍ରରେ ମତେ ସେ ଉତ୍ସାହିତ କରିଛନ୍ତି, ସାନ ଭାଇର ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ଭଲ କଲେ ପ୍ରଶଂସା କରିଛନ୍ତି, ଭୁଲ କଲେ ତାଗିଦ କରିଛନ୍ତି। ଆଜି ତାଙ୍କର ସୁପୁତ୍ର ଶ୍ରୀମାନ ଦେବୀରଞ୍ଜନ ବାଙ୍କୀ ମାଟିକୁ ପ୍ରତିନିଧିତ୍ୱ କରୁଛନ୍ତି। ମୁଁ ତ ସଂସଦୀୟ ବ୍ୟାପାର ମନ୍ତ୍ରୀ ହିସାବରେ ଯେଉଁମାନେ ନୂତନ ଭାବେ ବିଧାୟକ ଭାବେ ନିର୍ବାଚିତ ହେଇଛନ୍ତି ସେମାନଙ୍କ କାର୍ଯ୍ୟଧାରାକୁ ଅନୁଶୀଳନ କରେ ବିଧାନସଭା ଭିତରେ। ଏବଂ ମୁଁ ଗୋଟାଏ କଥା ଦେଖିଛି, ଆପଣଙ୍କର ବିଧାୟକ ହେଉଛନ୍ତି ଜଣେ ଶୃଙ୍ଖଳିତ ଯୁବକ, ମାର୍ଜିତ ଯୁବକ, ଯିଏ ଅଞ୍ଚଳର ସମସ୍ୟାକୁ ଅତି ସୁନ୍ଦର
ଯୁବ ଭାଇ ଜିନ୍ଦାବାଦ। ଯୁବ ଭାଇ ଜିନ୍ଦାବାଦ।
ଭାବେ ଏବଂ ତାଙ୍କର ବଳିଷ୍ଠ ଯୁକ୍ତି ଉପସ୍ଥାପନା କରନ୍ତି ଏ ବାଙ୍କୀ ମାଟିର ବିକାଶ କରିବା ପାଇଁ। ମୁଁ ତାଙ୍କ ଭାଷଣ ସରିବା ପରେ 2-3 ଥର ତାଙ୍କୁ ବିଧାନସଭା ଲବିରେ ବଧେଇ ଜଣେଇଛି, କଂଗ୍ରାଚୁଲେସନ ଜଣେଇଛି ଯେ ଦେବୀରଞ୍ଜନ ତମେ ଆଗେଇ ଯାଅ, ଆମେ ତମ ପଛରେ ଅଛୁ। ଆଜି ସେଭଳି ଏକ ଯୁବ ପ୍ରତିଭା ଏ ଅଞ୍ଚଳର ନେତୃତ୍ୱ ନେଉଛନ୍ତି ଏବଂ ଆପଣମାନଙ୍କର ଅଭାବ ଅସୁବିଧାକୁ ସରକାରଙ୍କ ପାଖରେ ବିଧାନସଭାରେ ଦୃଢ଼ ଭାବରେ ଉପସ୍ଥାପିତ କରୁଛନ୍ତି। ଆଜି ଏଠି ସେ ଉଦ୍ବୋଧନ ଦେଲାବେଳେ ଆମ ଜଙ୍ଗଲ ପରିବେଶ ବିଭାଗ ତରଫରୁ ଯୋଉ 2-3ଟି ଅଭାବ ଅସୁବିଧା ଏ ଅଞ୍ଚଳରେ ଅଛି ତାକୁ ସାକାର କରିବା ପାଇଁ ମତେ ଅନୁରୋଧ କରିଛନ୍ତି ଏବଂ ସେଥିରେ ଅଛି ଆପଣଙ୍କର ଏ ଯୋଉ ଜଙ୍ଗଲ ସଫାରି, ଡମ୍ପାଡ଼ ଠାରେ ଯୋଉ ଜଙ୍ଗଲ ସଫାରି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ମୁଁ ନିଶ୍ଚିତ ଭାବେ ଚନ୍ଦକା ଡିଏଫଓ, ଆମର ପିସିସିଏଫ୍ ୱାଇଲ୍ଡ ଲାଇଫଙ୍କ ସହିତ ଆଲୋଚନା କରିବି ଏବଂ ଆଗାମୀ ଦିନରେ ତାହା ଯେମିତି କାର୍ଯ୍ୟକାରୀ ହେବ, ଆମ ବିଭାଗ ତରଫରୁ ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବ। ଏ ଅଞ୍ଚଳର ଜନସାଧାରଣଙ୍କୁ ଜୀବନ ଜୀବିକା ଯୋଗାଇବା ପାଇଁ, ସେମାନଙ୍କର ଆର୍ଥିକ ମାନଦଣ୍ଡର ଅଭିବୃଦ୍ଧି ପାଇଁ ଆଉ ଦୁଇଟି ପ୍ରକଳ୍ପ ଯୋଉ ଏଠି ଅଛି, ଗୋଟେ ପର୍ଯ୍ୟଟନ ବିଭାଗ ଦ୍ୱାରା ଯୋଉ ଏଠି ଡାକ ବଙ୍ଗଳା ନିର୍ମାଣ ହେଇଥିଲା, ତାକୁ ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରାଯାଇଛି। ଆଠଗଡ଼ ବନଖଣ୍ଡ ଅଧୀନରେ ସେ ରହିଛି, କିନ୍ତୁ ପ୍ରକୃତ ପକ୍ଷେ ତାର ରକ୍ଷଣାବେକ୍ଷଣ ଏବଂ ତାର କାର୍ଯ୍ୟକ୍ଷମ ହେଇପାରୁନାହିଁ। ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ଆଗାମୀ ଦିନରେ ୟାକୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷକୁ ହସ୍ତାନ୍ତର କରାଯିବ। ତା ସହିତ ସରଣ୍ଡା ପାହାଡ଼, ତାର ଐତିହ୍ୟ ସଂସ୍କୃତି ସମ୍ପର୍କରେ ସେ ଏଠି ବ୍ୟାଖ୍ୟା କରୁଥିଲେ। ସେଠି ଯୋଉ ଆମର ଅଛି ବେମ୍ବୋ କଟେଜ, ତାର ଉନ୍ନତିକରଣ କରିବା ପାଇଁ ଏବଂ ଅଂଶୁପା ଆମର ସେଠି ଯୋଉ ଅଛି ଡାକ ବଙ୍ଗଳା ଏବଂ ସେ ପାହାଡ଼ ଉପରେ ଯୋଉ ଅଛି କଟେଜ, ଏସବୁ ମିଳିତ ଭାବେ ପରିଚାଳନା କରିବା ପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବେ ତାକୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷକୁ ହସ୍ତାନ୍ତର କରାଯିବ।
ବିକ୍ରମ ଆରୁଖ ଜିନ୍ଦାବାଦ।
ଏବଂ ଆଗାମୀ ଦିନରେ ଆପଣମାନଙ୍କର ସୁବିଧା ପାଇଁ, ଆପଣମାନଙ୍କର ସହଯୋଗ ପାଇଁ, ଏହି ଅଂଶୁପା ହ୍ରଦର ଉନ୍ନୟନ ପାଇଁ ଯାହା ସହଯୋଗ ଆବଶ୍ୟକ ପଡ଼ିବ, ମୁଁ ନିଶ୍ଚିତ ଭାବେ ସହଯୋଗର ହାତ ବଢ଼େଇବି। ଆଜି।